ତ ଆମେ ଆସି ପହଞ୍ଚି ଯାଇଛୁ ମ୍ୟାକ୍ଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ଭୁବନେଶ୍ୱରର ଫାୟାର ଷ୍ଟେସନ୍ ସ୍କୋୟାର, ବରମୁଣ୍ଡା ପାଖରେ ଲୋକେଟେଡ୍। ଆଣ୍ଡ ଆମେ ଏଠିକି କ'ଣ ପାଇଁ ଆସିଛୁ, ସେଇଟା ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିହାତି ଜାଣିବେ। ଆଣ୍ଡ ଏଇ ଭିଡ଼ିଓଟା ଆପଣଙ୍କର ବହୁତ କାମରେ ଆସିବ, ଆପଣଙ୍କୁ ବହୁତ ପ୍ରଫିଟ୍ ବି ଦେବ। ବହୁତ ଦିନ ଆଗରୁ ଆମେ ଭାବିଥିଲୁ ଆମେ ଆମର କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବୁ। ତ ହଠାତ୍ ମୁଣ୍ଡରେ ପଶିଥିଲା ଯେ ଆମେ ଗୋଟେ ରୁଟି ମେସିନ୍ ଉପରେ ପରଚେସ୍ କରିବୁ ଆଣ୍ଡ ସେଇଟା ଉପରେ ଆମେ କିଛି ବିଜନେସ୍ ଷ୍ଟାର୍ଟଅପ୍ କରିବୁ। ତ ସେଥିପାଇଁ ଆଜି ଆମେ ଆସିଛୁ ରୁଟି ମେସିନ୍ ଦେଖିବା ପାଇଁ ଆଣ୍ଡ ଆପଣମାନଙ୍କୁ ବି ଆମେ ଦେଖିବାକୁ ଚାହୁଁଛୁ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ବି ଷ୍ଟାର୍ଟ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ ଗୋଟେ ଅଲଗା ଜାଗାରେ ଅଛି, ଆଜି ଘରେ ନାହିଁ। ତ ମୁଁ ଆପଣଙ୍କୁ ଏବେ ବି କ୍ଲିୟର କରିଦେବାକୁ ଚାହୁଁଛି, କାରଣ ଆଜିକାଲି ଦୁନିଆରେ ସମସ୍ତେ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି। ପଇସା ଥିଲେ ସବୁ ଅଛି। ତ ଯଦି ଆପଣମାନେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ମୁଁ ସେଇ ପାଇଁ ଏ ଭିଡ଼ିଓଟା ଆଜି ଆଣିଛି। ମୂଳଠୁ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି, ଏଇଟା ଆପଣଙ୍କର ହିଁ କାମରେ ଆସିବ। ତ ଆସନ୍ତୁ ଦେଖିବା ମୁଁ କୋଉଠିକି ଆସିଛି ଆଉ କୋଉ ବିଜନେସ୍ କଥା କହୁଛି ଆଉ କୋଉଥିରୁ ଆମେ ଦି ପଇସା ରୋଜଗାର କରିବା। ଆସନ୍ତୁ ଦେଖିବା। ତ ରୁଟି ସମସ୍ତଙ୍କ ଘରେ ହଉଛି ଆଉ ରୁଟି ସମସ୍ତେ ଖାଉଛନ୍ତି। ଆଜିକାଲି ରୁଟି ସମସ୍ତଙ୍କର ଦରକାର, ବାହାଘର, ଭୋଜି ଭାତ, ହଷ୍ଟେଲ, ହୋଟେଲ, ଯୋଉଠି ବି ଯିବେ। ତ ତା ପାଇଁ ଆମେ ଗୋଟେ କିଛି ମେସିନ୍ ଦରକାର ନା, ତ ସେଥିଲାଗି ମୁଁ ନେଇ ଆସିଛି ଆଜି ରୁଟି ମେସିନ୍, ଯୋଉଟା କି ଆପଣଙ୍କ ବିଜନେସ୍ ପାଇଁ ଏକଦମ ପ୍ରଫିଟ୍। ତ ଆସନ୍ତୁ ଦେଖିବା ରୁଟି ମେସିନ୍ ଆଉ ରୁଟି କେମିତି ତିଆରି ହଉଛି, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଆମର ଅଟା ଚକଟା ହଉଛି। ଆଗ ଏଇ ମେସିନରେ ଏମିତି ପାଣି ପକା ହବ, ତାପରେ ଅଟା ପକାଇ ଅଟା ଚକଟା ହବ। ଆମେ ଏବେ ସେ ମେସିନରେ ଅଟା ଆଡ କଲେ, ଯୋଉଟା କି ଆମେ ଘରେ ବସି ଅଟା ଚକଟୁଛୁ, ଏଇଟା ମେସିନରେ ଅଟା ଚକଟା ହଉଛି। ଦେଖିଲେ କେମିତି ବୁଲୁଛି ଆଉ ଅଟା ଆରାମସେ ତାକୁ ଚକଟି ଦବ। ଆପଣମାନେ ଦେଖନ୍ତୁ ଭଲ ଭାବରେ, ବିଜନେସ୍ ପାଇଁ ଏକଦମ ପରଫେକ୍ଟ, କୌଣସି ପ୍ରୋବ୍ଲେମ ହବ ନାହିଁ, ଆରାମସେ ଆପଣ ବିଜନେସ୍ କରିପାରିବେ। ଏବେ ଆମର ଅଟା ଚକଟା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମେ ଘରେ ଅଳ୍ପ ଟିକେ ଅଟା ଚକଟି ଦେଲେ ଆମ ହାତ ବିନ୍ଧି ଉଠେ, କିନ୍ତୁ ଏଠି କେତେ ସାରା ଅଟା ଆରାମସେ ଚକଟି ହେଇଯାଉଛି କେତେ ଅଳ୍ପ ସମୟ ଭିତରେ। ଦେଖନ୍ତୁ, ଅଟା ଆମର ଚକଟିବା ଆରମ୍ଭ ହେଇଗଲାଣି ଆଉ ହାର୍ଡଲି ଅଳ୍ପ ସମୟ ଭିତରେ ଅଟା ତାର ବାନ୍ଧିଦବ ଗୁଳାଟାକୁ। ତ ଏଇଟା ଗୋଟେ ବିଜନେସ୍ ଏମିତି ଯୋଉଟା କି ସବୁବେଳେ ସବୁ ସିଜନରେ ହିଁ ଦରକାର। ଏମିତି ନାହିଁ ଯେ ଏଇଟା ସିଜନ ବିଜନେସ୍, ଏଇଟା ସବୁ ସିଜନରେ ଦରକାର, କାରଣ ଏଇଟା ରୁଟି ମେସିନ୍ ଆଉ ରୁଟି ତ ସମସ୍ତଙ୍କର ଦରକାର। ଏବେ ଆମେ ଅଟା ଚକଟା ଦେଖିଦବା। ତ ଦେଖନ୍ତୁ, ଅଟା ଆମର କେମିତି ଚକଟା ହେଇଗଲାଣି। ଯେମିତି ଆମେ ହାତରେ ଚକଟିଲେ ଗୁଳା ଧରି ହୁଏ ବା ଗୋଟେ ବଡ ଡୋ ତିଆରି ହୁଏ, ଏଇଟା ସେମିତି ଭାବରେ ତିଆରି ହେଇଗଲାଣି। କେତେ ସୁନ୍ଦର ଭାବରେ ଅଳ୍ପ ସମୟରେ କେମିତି ଅଟା କେମିତି ଚକଟି ହେଇଯାଉଛି ଦେଖନ୍ତୁ, ବିନା ହାତରେ। ଏବେ ଆମର କେମିତି ଅଟା ଚକଟା ହେଇଗଲାଣି ଦେଖନ୍ତୁ। ଯେମିତି ଆମେ ଘରେ ଚକଟୁଛୁ, ତାଠାରୁ ଆହୁରି ଫାର ବେଟର ଭାବରେ ଚକଟି ହେଇଗଲା। ବିନା ହାତ ଲଗାରେ ଅଟା ଆମର ଚକଟି ହେଇଗଲା। କେମିତି ଭାବରେ ରୁଟି ହଉଛି, ସେଇଟା ବି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ବହୁତ ବଢିଆ ଲାଗୁଛି ଅଟା ମେସିନ୍, ରୁଟି ମେସିନ୍ ମୋ ଲାଇଫରେ ମୁଁ ଫାଷ୍ଟ ଦେଖିଲି। ତ ଆପଣମାନେ ଦେଖନ୍ତୁ କେମିତି ଅଟା ହେଇଗଲାଣି। ଆମେ ଏବେ ମେସିନ୍ ଅଫ୍ କରିବା, ତାପରେ ଦେଖିବା ଅଟା କେମିତି ହେଇଛି। ଏଇଠି ଦେଖନ୍ତୁ, ମେସିନ୍ ଅଫ୍ ହେଲା ଆଉ ମୁଁ ଏବେ ଆପଣଙ୍କୁ ଦେଖେଇବି ଅଟାଟା କେମିତି ହେଇଛି। ଦେଖନ୍ତୁ, ଟୋଟାଲି ହାତରେ ବି ଲାଗୁନି, ଅଟା ପୁରା ଫାଇନ୍ ଭାବରେ ହେଇଛି। ଆପଣ ଆ ଦେହରୁ ପୁରୀ ବି କରିପାରିବେ ନଚେତ୍ ରୁଟି, କିନ୍ତୁ ବହୁତ ଫାଇନ୍ ଭାବରେ ହେଇଛି, ହାତରେ ବି ଲାଗୁନି। ଦେଖନ୍ତୁ, ମୋ ହାତରେ ବି କିଛି ବି ଲାଗୁନି। ଅଟା ଚକଟି ଦେଲା ପରେ ଆମେ ତ ସାଙ୍ଗେ ସାଙ୍ଗେ ରୁଟି କରିପାରିବାନି ନା, ତାକୁ ଗୁଳା କରିବା ପାଇଁ ଆମେ ଘରେ କେତେ ପରିଶ୍ରମ କରୁ, କିନ୍ତୁ ଏଠି କେମିତି ମେସିନରେ ଗୁଳା ହଉଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚକଟା ଅଟାକୁ ଏମିତି ଆମେ ମେସିନରେ ଆଗ ଭର୍ତ୍ତି କରିବା। ମାନେ ଯୋଉ ଅଟାଟା ଚକଟୁଥିବେ, ଏଇ ଜାଗାରେ ଭର୍ତ୍ତି କଲେ ସେପଟେ କେମିତି ସାଙ୍ଗେ ସାଙ୍ଗେ ଗୁଳା ବାହାରିବ, ଏବେ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଗୁଳା ଆମର ଏବେ ଆରାମସେ ବାହାରି ଯାଉଛି। ଏଥିରେ କୌଣସି ପରିଶ୍ରମ କରିବାର ନାହିଁ।
ମେଞ୍ଚେ ଗୁଳା ଏକାଥରେ ବାହାରିବ, ତାପରେ ଏକାଥରେ ରୁଟି ହବ। ଗୁଳା ଦେଖନ୍ତୁ, ଆରାମରେ ସୁନ୍ଦର ଭାବରେ ଛୋଟିଆ ଛୋଟିଆ ସାଇଜ ହେଇକି ବାହାରୁଛି। ଆସନ୍ତୁ ଦେଖିବା ଗୁଳାଟା ହାତକୁ କେମିତି ଲାଗୁଛି। ପୁରା ସାଇଜ ଭାବରେ, ମାନେ ଆକୁ ଆଉ ବେଲିଲା ବେଳକୁ ଆମେ ଆଉ ଏମିତି କରିବାକୁ ପଡିବନି, ଡାଇରେକ୍ଟ ସେ ଆଗରୁ ସାଇଜ ହେଇକି ରହିଛି। ଆଉ ପତଳା ରୁଟି ବି ହବ, ଛୋଟ ଗୁଳା ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଗୁଳା କେତେ ସୁନ୍ଦର ନରମ ହେଇଛି। ଆଉ ଆମକୁ ଗୁଳା କରିବା ପଡେନି, ସେ ଅଲରେଡି ସାଇଜ ହେଇକି ଆସିଛି। ଛୋଟ ଛୋଟ ଗୁଳା ରୁଟି ଯୋଉଟା ପତଳା ଯେତିକି ସାଇଜର ହବା କଥା, ସେଇ ଅନୁସାରେ ସେ ଗୁଳା ତାର ମେସିନରୁ କାଟିକି କାଢି ଦଉଛି, ଆମକୁ ହାତ ଲଗେଇବାକୁ ବି ପଡୁନି। ତ ଦେଖନ୍ତୁ କେମିତି ସଫ୍ଟ ହେଇଛି। ମାନେ ନୁହଁ କେବଳ ଛୋଟ ରୁଟି ହବ ଏଥିରେ, ଆପଣ ଯଦି ଆପଣଙ୍କ ମନ ମୁତାବକ ବଡ ରୁଟି କରିପାରିବେ, ତାହେଲେ ତାର ଏଠି ଆଡଜଷ୍ଟମେଣ୍ଟ ଅଛି। ଆପଣ ଛୋଟ ରୁଟି, ଛୋଟ ଗୁଳା କାଢିପାରିବେ ଆଉ ବଡ ଗୁଳା ବି କାଢିପାରିବେ। ଯୋଉଟା ତ ଯେମିତି ଆପଣ ଚାହିଁବେ ସେମିତି କରିପାରିବେ, ତାର ଆଡଜଷ୍ଟମେଣ୍ଟ ଅଛି। ଏବେ ଦେଖିବା ରୁଟି କେମିତି ହଉଛି। ଆମେ ତ ଗୁଳା କରିଦେଲେ, ଏବେ ଦେଖନ୍ତୁ ଗୁଳା କେମିତି ଆ ଭିତରେ ପକା ହଉଛି। ଗୁଳାକୁ ଟିକେ ଅଟା ଗୁଣ୍ଡରେ ଲଗେଇ ଦେଇକି ଏଠି ଗୁଳା ପକା ହେଲା। ଆଉ ଏଇଠି ଆମର ଦେଖନ୍ତୁ ଏବେ କେମିତି ବେଲି ହେଇକି ସେଟା ବାହାରୁଛି। ଦେଖନ୍ତୁ, ବାହାରିକି ତାପରେ ରୁଟି କେମିତି ଯାଇକି ଫୁଲିକି ବାହାରୁଛି, ସେଇଟା ଆପଣ ବହୁତ ଦେଖିଲେ ବହୁତ ଖୁସି ଲାଗିବ। ଏତେ ସୁନ୍ଦର ଭାବରେ ଆଉଛି ରୁଟି। ଦେଖନ୍ତୁ, ଏବେ ରୁଟି ବାହାରିଲା। ଦେଖନ୍ତୁ, ପୁରା ଟୁମକା ହେଇକି ଫୁଲିଛି। ମୁଁ ଆପଣଙ୍କୁ ଏବେ ଦେଖେଇ ଦଉଛି। ଦେଖନ୍ତୁ, ରୁଟି ପୁରା ସ୍ମୁଥ ହେଇଛି, ପୁରା ତତଲା ଅଛି, ଗରମ ଅଛି ଆଉ ବହୁତ ସୁନ୍ଦର ବି ହେଇଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ। ଏବେ ମୁଁ ଆକୁ ଟିକେ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ରୁଟି ଛିଡ଼ିବାରୁ ଆପଣ ଜାଣିପାରୁଥିବେ କେତେ ନରମ ଅଛି। ପୁରା ବଢିଆ ଲାଗୁଛି। ଯେମିତି ଆମେ ତାୱାରେ ଘରେ ସେକୁ, ପୁରା ସେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି ମେସିନ୍ ନେଇକି ଏଇ ବିଜନେସ୍ ଆରାମସେ କରିପାରିବେ।
ବାହାରିଗଲା ଦିଟା ସରିଗଲାଣି।
ତ ରୁଟି ଆପଣମାନେ ଦେଖିଲେ କେମିତି ତିଆରି ହଉଛି। ଏତେ ପରିଶ୍ରମ ଆମର, ତାୱା ସେକା, ବେଲା, ଚକଟା, କେତେ ପ୍ରୋସେସିଂ। କିନ୍ତୁ ଏଠି ମେସିନ୍ ଦ୍ୱାରା ଏତେ ଭଲ ଭାବରେ ହଉଛି। ଆଉ ଗୋଟେ ଲୋକ ଆକୁ କେମିତି କରିପାରିବ, ସେଇଟା ବି ମୁଁ ଆପଣଙ୍କୁ ଆଗକୁ କହିବି। ବହୁତ ବଢିଆ ଭାବରେ ହେଇଛି ଆଉ ଟେଷ୍ଟ ତ କହିବାର ନାହିଁ। ବହୁତ ଯେମିତି ଚୁଲିରେ ସେକିକି ଯୋଉ ବାସ୍ନାଟା ଆସେ, ଡିଟୋ ସେଇ ବାସ୍ନା ଆସୁଛି।
ନମସ୍କାର।
ଆକ୍ଚୁଆଲି ମୁଁ ଏଠି ଆସି ଦେଖିଲି ଯେ କେତେ ସୁନ୍ଦର ଭାବରେ ରୁଟି ମେସିନ୍ ଚାଲୁଛି। ମୋ ମନରେ ଗୋଟେ ପ୍ରଶ୍ନ ଅଛି ଯେ ଏଇଟାର ଗୋଟେ ଚକଟିବାର ମେସିନ୍ ଅଛି, ଗୋଟେ ଗୁଳା କରିବାର ମେସିନ୍ ଅଛି, ଆଉ ଦେନ୍ ଲାଷ୍ଟ ହଉଛି ରୁଟି ହବା। ତା ପାଇଁ କଣ ତିନି ଚାରି ଜଣ ଲୋକ ଦରକାର ପଡୁଛନ୍ତି?
ନାଇଁ ମ୍ୟାଡାମ, ୟା ପାଇଁ ଗୋଟେ ଲୋକ ଦରକାର, ନହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଦିଟା ଲୋକ ହେଲେ ବି ମେସିନ୍ ଚଲେଇ ପାରିବେ। କାହିଁକି ନା ଯୋଉ ସବୁ ପ୍ରୋସେସ ରହୁଛି ନା, ଗୋଟେ ପରେ ଗୋଟେ ପ୍ରୋସେସ ରହୁଛି। ଆଟ୍ ଏ ଟାଇମ୍ ତିନିଟା ସାରା ପ୍ରୋସେସରେ କାମ ହଉନି। ତ ଯୋଉ ତିନିଟା ମେସିନ୍ ଆପଣ କହିଲେ, ପ୍ରଥମେ ଗୋଳା ଚକଟା ଯାଉଛି ଅଟାଟାକୁ, ତାପରେ ଗୁଳା ବନା ଯାଉଛି, ତାପରେ ଆଣିକି ଏଠି ପକା ଯାଉଛି। ତିନିଟା ଗୋଟେ ଲୋକ ବି ହେଇପାରିବ।
ତ ଯେହେତୁ ଏଇଟା ଗୋଟେ ଖାଦ୍ୟ ଯୋଉଟା କି ଆମର ପାଇଁ ଗୋଟେ ବଡି ପାଇଁ ନେସେସରି, ତ ଏଇଟା ହାଇଜେନିକ କି ନାହିଁ?
ନିହାତି ଭାବରେ ଏଇଟା ମ୍ୟାଡାମ, ଖାଲି ଆମେ ଘରେ କଣ ନିଜେ ହାତରେ ବନଉଛନ୍ତି, ଏଥିରେ ମେସିନରେ ବନା ହଉଛି। କିନ୍ତୁ ମେସିନରେ ଯୋଉ ସବୁ ତାର ଇନଷ୍ଟ୍ରୁମେଣ୍ଟ ଲାଗିଛି, ଏ ସବୁ ଏସଏସ୍ ର ରହୁଛି, ମାନେ ଷ୍ଟେନଲେସ୍ ଷ୍ଟିଲ ରହୁଛି, ଯୋଉଟା କି ଜଙ୍କ ଲାଗିବନି ଆଉ ଖାଇବା ପାଇଁ ହାଇଜେନିକ ନିହାତି ଭାବରେ ରହିବ।
ତ ଆଉ ଗୋଟେ ମନରେ ପ୍ରଶ୍ନ ଉଠୁଛି, ଯେତେବେଳେ ଭିଡିଓ ଦେଖିବେ ଲୋକମାନଙ୍କ ମନରେ ଗୋଟେ କ୍ରିଏଟ ହବ, ସମସ୍ତଙ୍କର ଇଚ୍ଛା ରୋଜଗାର କରିବା ପାଇଁ। କାରଣ ପଇସାଟା ଆଗରେ ଚାଲିଲେ ମଣିଷ ପଛରେ ଚାଲିବ। କିନ୍ତୁ ଗୋଟେ ଲୋକ, ମିଡିଲ କ୍ଲାସ ଫ୍ୟାମିଲି ଲୋକ ଆକୁ ପରଚେଜ କରି ଏ ବିଜନେସଟାକୁ ଚଲେଇ ପାରିବ କି?
ନିହାତି ଭାବରେ ମ୍ୟାଡାମ, ବିଜନେସଟା ହଉଛି ଆକ୍ଚୁଆଲି ସମସ୍ତଙ୍କ ପାଇଁ। କାହା ପାଖରେ ପଇସା ଅଛି, କାହା ପାଖରେ ପଇସା ନାହିଁ, କିନ୍ତୁ ଆମକୁ ବିଜନେସ କରିବା ପାଇଁ ହେଲେ କିଛିଟା ତ ଆମାଉଣ୍ଟ ଆମକୁ ଇନଭେଷ୍ଟ କରିବାକୁ ପଡିବ। ଇନଭେଷ୍ଟ କଲେ ନିହାତି ଭାବରେ ଇଏ ଗୋଟେ ଭଲ ପ୍ରଫିଟେବଲ ବିଜନେସ ହେଇକି ବାହାରି ପାରିବ।
ଯେମିତି ଆମର ଖାଇବା ହୋଟେଲ ହଉ, ହଷ୍ଟେଲ ହଉ, ଯେକୌଣସି ଜାଗାରେ ତ ରୁଟି ଦରକାର ହଉଛି। ତ ଯେମିତିକି ବାହାଘର ସିଜିନ ହେଲା, ତ ଗୋଟେ ଲୋକ ଯଦି ପାରିବ ଦିନକୁ କେତେ ରୁଟି କରିକି ସେଲ୍ କରିପାରିବ?
ହଁ, ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ଆପଣ କୋଉ ଏରିଆରେ ମେସିନ୍ ପକଉଛନ୍ତି। ସେ ଏରିଆରେ ହୋଟେଲ ହେଇଗଲା କି ହଷ୍ଟେଲ ହେଇଗଲା, ସେ ଜାଗାକୁ ଆପଣ କ୍ୟାପଚର କରିବେ। ପ୍ଲସ୍ ଯୋଉ ମ୍ୟାରେଜ ମଣ୍ଡପ ହେଲା, ସେଠିକୁ କ୍ୟାପଚର କରିବେ। କ୍ୟାପଚର କଲେ ଆପଣ ଆରାମସେ ଗୋଟେ ଦିନରେ 5000 ରୁଟି ସେଲ୍ କରିଦେଇ ପାରିବେ।
ଆଚ୍ଛା, ଗୋଟେ ଲୋକ ଦିନକୁ କେତେ ପ୍ରଫିଟ ପାଇପାରିବ?
ତ ଯଦି ଆମେ ଦେଖିବା, ଗୋଟେ ରୁଟି ବନେଇବା ପାଇଁ ଆମକୁ ଖର୍ଚ୍ଚ ଆସିଯାଉଛି ଟଙ୍କେ 55 ପଇସାରୁ ଟଙ୍କେ 60 ପଇସା ଭଳିଆ ଖର୍ଚ୍ଚ ଆସୁଛି। ସେଇ ରୁଟିଟା ବିକ୍ରି ହଉଛି 2.5 ଟଙ୍କାରେ ବିକ୍ରି ହଉଛି, କାହିଁକି ନା ସମସ୍ତେ ଜାଣିଲେଣି ମେସିନ ରୁଟିଟା ଆମର 2.5 ଟଙ୍କା ବିକ୍ରି ହଉଛି। ତ ଆମେ ଅଧିକରେ ବି ବିକି ପାରିବା, କିନ୍ତୁ 2.5 ଟଙ୍କାଟାକୁ ଅଧିକ ଫୋକସ କରିବା ଆଉ।
ଆଚ୍ଛା, ତ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ସାର୍, ଗୋଟେ ଲୋକ ଯଦି ଧର ମୁଁ ଚାହିଁବି ଏ ମେସିନଟା ପରଚେଜ କରିବା ପାଇଁ, କିଣିବା ପାଇଁ ଚାହିଁବି, ତ ଆପଣ ତାକୁ କେମିତି ମତେ ସର୍ଭିସଟାକୁ ଦେବେ, କେମିତି ମୁଁ ତାକୁ ନେଇପାରିବି କି ତାର କଣ ସବୁ ପ୍ରୋସିଜିଅର ଅଛି, ଆପଣ ସେଇଟା ଟିକେ କହିଦେବେ।
ପ୍ରଥମେ ଆପଣ ଆସିଲେ ମ୍ୟାଡାମ, ମେସିନ ଦେଖିଲେ, ମେସିନ ଆପଣଙ୍କୁ ପସନ୍ଦ ଲାଗିଲା, ଆପଣ ମେସିନ ଆମ ପାଖରୁ କିଣିଲେ। ତାର ଦିନେ 2 ଦିନ ପରେ ଆପଣ ଘରକୁ ଆମ ଟେକ୍ନିସିଆନ ଯିବେ। ଘରେ ଯାଇକି ଆପଣ ରୁଟି ମେସିନଟା କେମିତି ଚଲେଇବେ, ପୁରା ଭଲ ଭାବରେ ତାର ପ୍ରୋସେସ ଆପଣଙ୍କୁ 2 ଦିନ ରହିକି ଶିଖେଇକି ଆସିବେ। ତାପରେ ମେନ୍ ଜିନିଷ ହେଲା ସର୍ଭିସ। ଯଦି ଆମର ଗୋଟେ ବର୍ଷ ୱାରେଣ୍ଟି ରହୁଛି ମେସିନ ଉପରେ, ଯଦି ମେସିନ ଆପଣଙ୍କର କିଛି ପ୍ରୋବ୍ଲେମ ହଉଛି, ତ ଆପଣଙ୍କୁ 48 ଘଣ୍ଟା ଭିତରେ ଡୋର ଷ୍ଟେପ୍ ସର୍ଭିସ ମିଳିଯିବ, that too be free of କଷ୍ଟରେ ମିଳିବ। ଯଦି ଗୋଟେ ବର୍ଷ ପରେ କିଛି ପ୍ରୋବ୍ଲେମ ହଉଛି, ତାହେଲେ ବି ଆପଣଙ୍କୁ ସର୍ଭିସ ମିଳିବ, କିନ୍ତୁ ସେତେବେଳେ ଆପଣଙ୍କୁ ଚାର୍ଜେସ୍ ଲାଗିବ।
ତଥାପି ଏମିତି କେତେ ଚାର୍ଜେସ୍ ପଡେ?
ସେମିତି ମ୍ୟାଡାମ, ଦେଖିବା ପାଇଁ ଗଲେ ମେସିନରେ କିଛି ପ୍ରୋବ୍ଲେମ ହୁଏନି। କେବଳ ଏଇ ଯୋଉ ବେଲ୍ଟ ଚାଲିଛି, ଏ ବେଲ୍ଟଟାକୁ ଯଦି ଆମେ ଭଲ ଭାବରେ ସଫାସୁତୁରା କରି ରଖିବା, ପୋଛାପୋଛି କରିବା, ତାହେଲେ ଇଏ ଆରାମସେ 2-3 ବର୍ଷ ପଳେଇବ। ବର୍ଷେ ପରେ ବି କିଛି ଏମିତି ଆସିବନି ଆପଣଙ୍କର କି ଆମର ଏତିକି ଖର୍ଚ୍ଚ ହବ, ଆସିବନି ସେମିତି କିଛି ବେଶୀ।
ତାମାନେ ସର୍ବମୋଟ କଥା ହେଲା, ଆମେ ଯଦି ଜିନିଷଟାକୁ ନିଜର ମେଣ୍ଟେନ କରିକି ଚଲେଇବା ମାନେ ଭଲ ଭାବରେ, ତାହେଲେ ବହୁତ ଦିନ ଚାଲିବ।
ବହୁତ ଦିନ ଚାଲିବ।
କି ଆଉ ତା ଭିତରେ ଯେତିକି ଦିନ ଚାଲିବ, ତା ଭିତରେ ଆମେ ବହୁତ ସାରା ପ୍ରଫିଟ କରିଦେଇଥିବା।
ନିହାତି ଭାବରେ।
ଆଉ ଆମେ ଆଗକୁ ଚାଲିପାରିବା। ତ ବହୁତ ସାରା ଧନ୍ୟବାଦ।
ନମସ୍କାର।
ଆମ ସବସ୍କ୍ରାଇବର ମାନଙ୍କୁ ଆପଣ ମାନେ ଜଣେଇ ଦେଲେ ଯେ ରୁଟିଟା କେମିତି ଜଣେ ବିଜନେସ କରିପାରିବ। ସମସ୍ତେ ତ ବିଜନେସ କରିବାକୁ ଇଚ୍ଛା ଥାଏ ସମସ୍ତେ ଏ ବିଷୟରେ। ମୁଁ ବି ଏ ବିଷୟରେ ଜାଣିନଥିଲି। ଜାଣିଛି ରୁଟି ମେସିନରେ ତିଆରି ହୁଏ, କିନ୍ତୁ ଏତେ ଏମିତି ଦି ତିନିଟା ମେସିନ ରହିକି ଏମିତି ହଉଛି, ମୁଁ ଜାଣିନଥିଲି। ବହୁତ ସାରା ଧନ୍ୟବାଦ।
ନମସ୍କାର।
କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ଆମ ତରଫରୁ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଯେ ଆମକୁ ଗୋଟେ ମାର୍ଗଦର୍ଶନ କଲେ ଯେ ଏଥିରେ ଆମେ ଗୋଟେ ବିଜନେସ କରି ଆମେ ଚଳିପାରିବା, ଆମ ଜୀବନଟାକୁ ଆଗକୁ ନେଇପାରିବା। ବହୁତ ସାରା ଧନ୍ୟବାଦ।
ନମସ୍କାର।